କଂଗ୍ରେସ ଦଳ ପୁରା ସରକାର ସହିତ ଛିଡ଼ା ହେଲା, ସରକାରର ସମର୍ଥନ ଛିଡ଼ା ହେଇଛି। ବିଭିନ୍ନ ସରକାରୀ ସଂସ୍ଥାମାନଙ୍କୁ ଅପବ୍ୟବହାର କରିକି ତାଙ୍କୁ ହଇରାଣ କରିବା କାମ କରିବେ, ନ୍ୟାସନାଲ୍ ହେରାଲ୍ଡ ହଟଳା କରିବେ, ଇଡି ସିବିଆଇ ଲଗେଇକି ତାଙ୍କୁ କଠୋର କରିବା ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିକି ଲହୁଲୁହାଣ କଲେ, ମିଛ କେସ୍ ଲଗେଇକି ଜେଲରେ ପୁରେଇଲେ, ରାଜରାସ୍ତାରେ ଲୋକମାନଙ୍କୁ ଅଟକେଇଲେ, ଇଏ କି ପ୍ରକାର ସମ୍ବିଧାନକୁ ମାନୁଛନ୍ତି? ମାନେ ଭାରତ ଉପରେ ଆକ୍ସନ୍ ନେଉଥିଲା ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ପାକିସ୍ତାନକୁ ଦୁଇ ଭାଗ କରିଦେଲେ, ଯୁଦ୍ଧ କରିକି ପାକିସ୍ତାନ ଉଚିତ ଜବାବ ଦେଇଥିଲେ ଦେଇଥାନ୍ତେ। ଏଇ ଅମିତ ଶାହ 15 ଦିନ ପୂର୍ବରୁ ସେଠି ଯାଇଥିଲେ ଇନକ୍ୱାରି କରିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ପାଇଁ। କ'ଣ ପର୍ଯ୍ୟବେକ୍ଷଣ କରିଥିଲେ? ନିଶ୍ଚିତ ରକ୍ତର ବଦଲା ରକ୍ତରେ ନିଆଯିବ। ଦେଖନ୍ତୁ, ଜୟ ବାପୁ ଜୟ ସମ୍ବିଧାନରେ ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ସମ୍ବିଧାନ ଦିବସରେ ବଞ୍ଚିବା ପାଇଁ ଦେଶରେ ଯଦି ଆମେମାନେ କିଏ ମୁଣ୍ଡ ଟେକିକି ଚାଲିପାରୁଛୁ, ନିଜ ହକ୍ ଅଧିକାର ପାଇପାରୁଛୁ, ସମ୍ବିଧାନ ଦ୍ୱାରା ପାଇପାରୁଛୁ। ଯଦି ଆଜି ଗରିବ ଧନୀ ଭିତରେ ଯେ ପାର୍ଥକ୍ୟ ନାହିଁ, ଆଜି ଜାତି ଧର୍ମ ଭିତରେ ପାର୍ଥକ୍ୟ ନାହିଁ, ସମସ୍ତେ ଗୋଟେ ଡୋରିରେ ବନ୍ଧା ହେଇକି ଅଛନ୍ତି। ସେ ସମ୍ବିଧାନ ଆମକୁ ଅଧିକାର ଦେଇଛି। ଆଜି ସମସ୍ତେ କିଏ ଭୟଭୀତ ରହିବେ ନାହିଁ, କୌଣସି ଦୁର୍ନୀତି ଭ୍ରଷ୍ଟାଚାରରେ ସ୍ୱାଧୀନ ଭାରତରେ ସ୍ୱାଧୀନ କଥା କହିପାରିବେ, ତା ଅଧିକାର ମଧ୍ୟ ସମ୍ବିଧାନ ଦେଇଛି। କିନ୍ତୁ ବିଜେପି ସରକାର ଶାସନ ଆସିଲା ପରେ ସମ୍ବିଧାନକୁ ବାରମ୍ବାର ହତ୍ୟା କରାଯାଉଛି, ସମ୍ବିଧାନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଯିଏ ଦେଶର କଥା କୁହେ, ଦେଶର ଗରିବର କଥା କୁହେ, ଦେଶ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର କୁଶାସନ କଥା କୁହେ, ତାକୁ ଜୋର ଜବରଦସ୍ତ ସରକାରୀ ସଂସ୍ଥାମାନଙ୍କୁ ବ୍ୟବହାର କରିକି କଣ୍ଠରୋଧ କରାଯାଉଛି, ମୁହଁକୁ ବନ୍ଦ କରିବା ଚେଷ୍ଟା କରାଯାଉଛି। ଦେଶବାସୀଙ୍କ କଥା କିଏ କହିବେ ନାହିଁ, ଦେଶର ସମସ୍ୟା କଥା କିଏ କହିବେ ନାହିଁ। ସରକାରଙ୍କର ଭାଷାରେ ଯିଏ ବିପରୀତ ଯିବ ତାକୁ ଦଣ୍ଡ ମିଳିଯିବ। ଦେଶର ସର୍ବୋଚ୍ଚ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଦାସର୍ବଦା ଗରିବ ଖଟିକିଆ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ସରକାରଙ୍କ ତ୍ରୁଟିକୁ ନେଇ ସବୁ ସମାଲୋଚନା କରିଥାନ୍ତି, ରାଜରାସ୍ତା ଲଢ଼େଇ କରିଥାନ୍ତି। କିନ୍ତୁ ତାଙ୍କୁ ଯଦି ନିର୍ବାଚନ ଆସିବ, ବିଭିନ୍ନ ସରକାରୀ ସଂସ୍ଥାମାନଙ୍କୁ ଅପବ୍ୟବହାର କରିକି ତାଙ୍କୁ ହଇରାଣ କରିବା କାମ କରିବେ, ନ୍ୟାସନାଲ୍ ହେରାଲ୍ଡ ହଟଳା କରିବେ, ଇଡି ସିବିଆଇ ଲଗେଇକି ତାଙ୍କୁ କଣ୍ଟ୍ରୋଲ କରିବା ଚେଷ୍ଟା କରୁଛନ୍ତି। ମାନେ ଦେଶବାସୀଙ୍କ କଣ୍ଟ୍ରୋଲ କରୁଛନ୍ତି, ଦେଶବାସୀଙ୍କ ସମସ୍ୟାକୁ ସେମାନେ ଘଣ୍ଟ ଘୋଡ଼ାଇବା ଚେଷ୍ଟା କରାଯାଉଛି, ଯେଉଁଥିପାଇଁ ସମ୍ବିଧାନ ବଞ୍ଚିବା ନିହାତି ଆବଶ୍ୟକତା। କେବଳ ଦେଶର ନୁହେଁ, ଆପଣ ଓଡ଼ିଶାର ଦେଖିବେ, କଂଗ୍ରେସ ଦଳ ଯେତେବେଳେ ଓଡ଼ିଶାର ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କୁ ଅତ୍ୟାଚାର ବଢ଼ୁଛି ତା ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଲା, ଲଢ଼େଇ କଲା। କିନ୍ତୁ ସମ୍ବିଧାନକୁ ହତ୍ୟା କରିକି ବିଜେପି ସରକାର ଏଠି ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିକି ଲହୁଲୁହାଣ କଲେ, ମିଛ କେସ୍ ଲଗେଇକି ଜେଲରେ ପୁରେଇଲେ, ରାଜରାସ୍ତାରେ ଲୋକମାନଙ୍କୁ ଅଟକେଇଲେ, ଇଏ କି ପ୍ରକାର ସମ୍ବିଧାନକୁ ମାନୁଛନ୍ତି? ମାନେ ସମ୍ବିଧାନ ଖୁଲମ ଖୁଲା ହତ୍ୟା କରୁଛନ୍ତି। ଆଜି ସମ୍ବିଧାନ ଯେମିତି ଦେଶର ନାହିଁ ବୋଲି ଅନୁଭବ ହେଉଛି ଯେ ସମ୍ବିଧାନ ରହିବ ନାହିଁ, ଦେଶ ଠିକ୍ରୁ ଚାଲିପାରିବ ନାହିଁ। ସମ୍ବିଧାନକୁ ସୁରକ୍ଷା ନିହାତି ଆବଶ୍ୟକ, ସମ୍ବିଧାନ ପାଇଁ ସମସ୍ତ ସ୍ୱରତୋଳନ ନିହାତି ଆବଶ୍ୟକ ପଡ଼ିଛି, ଯେଉଁଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ନଚେତ୍ ଆଗାମୀ ଦିନ ଭାରତ ଜର୍ମାନୀ ଭଳିଆ ଦେଶ ହେବାକୁ ଯିବ, ହିଟଲର ଶାସନ ରାଜ୍ୟରେ ଦେଶରେ ଆରମ୍ଭ ହେଇଯିବ, ସମ୍ବିଧାନ ନଥିବ। ଆଜି ସେଥିପାଇଁ ସମ୍ବିଧାନ ପାଇଁ ସମସ୍ତେ ଶପଥ ନେଇଛୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ସମ୍ବିଧାନ ସୁରକ୍ଷା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଯେକୌଣସି ପରିସ୍ଥିତିକୁ ଯିବାକୁ ପଛେ ଯିବୁ, କିନ୍ତୁ ସମ୍ବିଧାନ ସୁରକ୍ଷା ପାଇଁ ଜୋରଦାର ଲଢ଼େଇ ସାରା ଦେଶରେ ଏବଂ ଓଡ଼ିଶାରେ ଆରମ୍ଭ ହେଲା ଆଜିଠୁ। ଦେଖନ୍ତୁ, କାଶ୍ମୀରରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଲୋମହର୍ଷଣକାରୀ ଘଟଣା ସବୁ ଘଟେଇଲେ, ବର୍ବରତାର ସହ ନିରୀହ ଲୋକମାନଙ୍କୁ ମାରିଲେ, କଂଗ୍ରେସ ଦଳ ପୁରା ସରକାର ସହିତ ଛିଡ଼ା ହେଲା, ସରକାରର ସମର୍ଥନ ଛିଡ଼ା ହେଇଛି। ଯେତେବେଳେ ଭାରତ ଉପରେ ଆଞ୍ଚ ଆସୁଥିଲା, ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲେ। ଆଜି ପୁରା ଭାରତବାସୀ, ପୁରା ସବୁ ଦଳ ସରକାର, କଂଗ୍ରେସ ଦଳ ସରକାର ସହ ଛିଡ଼ା ହେଇଛି। କାହିଁକି ସରକାର ପାକିସ୍ତାନକୁ କିଛି ଜବାବ ଦେଇପାରୁନାହାନ୍ତି? କାହିଁକି ଯେଉଁମାନେ ଆଜି ଭାରତରେ ଅଶାନ୍ତି ସୃଷ୍ଟି କରିଛନ୍ତି, ଯେଉଁ ଆତଙ୍କବାଦୀମାନେ ଆଜି ଆମର ନିରୀହ ଯାତ୍ରୀମାନେ ଯେ ଖୁସି ମନାଇ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ କାହିଁକି ଖୋଜିକି ପାଇପାରୁନାହାନ୍ତି? ଏତେ ଫେଲର ଆମ ସରକାର, ଆମେ ଏତେ ଫେଲର ଆମ ଇଣ୍ଟେଲିଜେନ୍ସ, କାହିଁକି ସରକାର ବସି ଚୁପ୍ ବସୁଛନ୍ତି? ଯାଇକି ବିହାରରେ ରାଜନୀତି ସଭା କରିପାରୁଛନ୍ତି, ନିଜ ଭୋଟ ପାଇଁ ରାଜନୀତି କରିପାରୁଛନ୍ତି ବିହାରରେ ଯାଇକି, କାହିଁକି ଆତଙ୍କବାଦୀ ନିପାତ ପାଇଁ ଷ୍ଟେପ୍ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି?
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା ବିହାରରେ ଯାହା।
ସବୁଠୁ ବଡ଼ କାର୍ଯ୍ୟକ୍ରମ ଆଜିକା ସେଠି ରହୁଛି, ମୋଦିଙ୍କ ଦାୟିତ୍ୱ ହେଉଛି ଆତଙ୍କବାଦୀକୁ ନିପାତ ଦେବା, ଭାରତବାସୀଙ୍କୁ ସୁରକ୍ଷା ହେଉଛି ପ୍ରଥମ ପଦକ୍ଷେପ, ପ୍ରଥମ ଦାୟିତ୍ୱ। କାରଣ ନିରୀହ ସାଧାରଣ ଲୋକ କେତେ ଜୀବନ ହାରିବେ ସରକାରଙ୍କ ଭୁଲ ପାଇଁ? କାହିଁକି ନିରୀହ ସାଧାରଣ ଲୋକମାନେ ତାଙ୍କର ସେଥିରେ ହଇରାଣ ହେବେ, ଜୀବନ ହରାଇବେ? କାହିଁକି ସାରା ଭାରତ କାନ୍ଦିବ? ଯଦି ଉଚିତ ପଦକ୍ଷେପ ନେଇଥାନ୍ତେ, ଘଟଣା ହେଇନଥାନ୍ତା। ଆଜି ପୁରା ସବୁ ସରକାର, ସବୁ ଦଳ ସରକାର ସହ ଛିଡ଼ା ହେଇଛନ୍ତି, ପୁରା ଭାରତବାସୀ ସରକାର ସହ ଛିଡ଼ା ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଭରସା ଛିଡ଼ା ହେଇଛନ୍ତି। କିନ୍ତୁ ଆଜି ଆଖିକୁ ବନ୍ଦ କରି ବସିଛନ୍ତି, ଦାୟିତ୍ୱକୁ ଯେମିତି ଭୁଲି ଯାଇଛନ୍ତି। ପାକିସ୍ତାନକୁ କାହିଁ ଦୁଇ ଟୁକୁରା କରାଯାଇପାରିବ ନାହିଁ?
କାହିଁକି ପାକିସ୍ତାନ ଭିତରେ ଯୁଦ୍ଧ କରାଯିବ ନାହିଁ? ଯଦି ଉଚିତ ପଦକ୍ଷେପ ନେବେ, ଆଗାମୀ ଦିନରେ ଭାରତବାସୀ ସୁରକ୍ଷିତ ମନେ କରିବେ। ପାକିସ୍ତାନ ସାହସ ଜୁଟେଇ ପାରିବ ନାହିଁ ଭାରତରୁ ଆଙ୍ଗୁଠି ଉଠାଇବା ପାଇଁ, ଟିପ ଦେବା ପାଇଁ ପାଦେ ବି ପାକିସ୍ତାନର ସାହସ ହେବନି ଭାରତ ଉପରେ।
ଲୋକେ ଚାହୁଁଛନ୍ତି ଏମିତି ପଦକ୍ଷେପ ନିଆଯାଉ ଯେମିତି ଲିପି ଲେଖା ହେଇ ରହିବ।
ନିଶ୍ଚିତ ଆପଣ ଦେଖିଥିବେ, ଯେତେବେଳେ ଭାରତ ଉପରେ ଆକ୍ସନ୍ ନେଉଥିଲା ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ, ପାକିସ୍ତାନକୁ ଦୁଇ ଭାଗ କରିଦେଲେ, ଯୁଦ୍ଧ କରିକି ପାକିସ୍ତାନ ଉଚିତ ଜବାବ ଦେଇଥିଲେ। ତାପରେ ଆଜି ଦେଖନ୍ତୁ ସାରା ଭାରତବାସୀ, କଂଗ୍ରେସ ଦଳ, ପ୍ରତ୍ୟେକ ରାଜନୀତିକ ଦଳ ସରକାର ସହ ଛିଡ଼ା ହେଇଛନ୍ତି। ସମସ୍ତେ ଏକଜୁଟ ହେଇକି ସରକାର ଭରସା କରିଛନ୍ତି। ସରକାର ସେ ପଦକ୍ଷେପ ନେଉନାହାନ୍ତି, ସେଭଳିଆ କିଛି ଆକ୍ସନ୍ ନେଉନାହାନ୍ତି। କାହିଁକି ଆକ୍ସନ୍ ନେଉନାହାନ୍ତି, ସମସ୍ତଙ୍କ ପ୍ରତି ପ୍ରଶ୍ନ ସୃଷ୍ଟି ହେଇଛି।
କିଭଳିଆ ପଦକ୍ଷେପ ନେବା ଚାହୁଁଛନ୍ତି ଆପଣ?
ନିଶ୍ଚିତ ପାକିସ୍ତାନ ଭିତରେ ପଶିକି ପାକିସ୍ତାନକୁ ଉଚିତ ଜବାବ ଦେବାର ଆବଶ୍ୟକତା ଅଛି। ଆତଙ୍କବାଦୀ ନିପାତ କରିବାର ଅଛି, ଯେମିତି ଆତଙ୍କବାଦୀମାନେ ସାହସ କରିପାରିବେନି ଭାରତ ଭିତରେ ପଶିକି ଆମ ଭାରତୀୟମାନଙ୍କ ଉପରେ ଆଟାକ୍ କରିବା ପାଇଁ।
ଏପଟେ କଂଗ୍ରେସ ସପୋର୍ଟ କରୁଛନ୍ତି, ରାହୁଲ ଗାନ୍ଧୀ ସପୋର୍ଟ କରୁଛନ୍ତି ସରକାରକୁ। ଏପଟେ ବାଙ୍ଗାଲୋର ଯିଏ କଂଗ୍ରେସ ସିଏମ୍ ଅଛନ୍ତି, ସିଏ କହୁଛନ୍ତି ଶାନ୍ତି ବଜାୟ ରଖନ୍ତୁ।
ଦେଖନ୍ତୁ, ସମସ୍ତ ମନରେ କୋହ ଅଛି, ଯେଉଁ ଘଟଣା ଆତଙ୍କବାଦୀ ଘଟେଇଛନ୍ତି ଏ କୌଣସି ଗ୍ରହଣୀୟ ନୁହେଁ।
ମୋଦିଜୀଙ୍କ କାହାକୁ ଛଡ଼ା
ଯଦି ଗୋଟେ ପରିବାର ଖୁସି ମନେଇବାକୁ ଯାଇଥିଲେ, ପରିବାରରୁ ସ୍ୱାମୀ ନାହିଁ, ପରିବାର ସ୍ତ୍ରୀ ଫେରୁଛି, ସ୍ତ୍ରୀ ଆଗରେ ସ୍ୱାମୀକୁ ମାରି ଦିଆଯାଉଛି, ଘରକୁ ଫେରୁଛି, ଛୋଟ ଛୋଟ ପିଲା ଆଗରେ ବାପାଙ୍କୁ ମାରି ଦିଆଯାଇଛି, ଏଭଳିଆ ଘଟଣା କିଏ ସହିବେ ନାହିଁ ଆଜ୍ଞା।
ସ୍ତ୍ରୀ ଆଗରେ ସ୍ୱାମୀ ମାରି ଦିଆଗଲା, ପୁଅ ଆଗରେ ବାପକୁ।
ଭାରତବାସୀ କେବେ ସହିବେ ନାହିଁ, କୌଣସି ସାଧାରଣ ଲୋକ ସହିବେ ନାହିଁ। ନିଶ୍ଚିତ ସରକାରଙ୍କ ତ୍ରୁଟି ଅଛି ବୋଲି ସରକାର ମାନିଛନ୍ତି, ତାଙ୍କ ଦାୟିତ୍ୱହୀନତା ବୋଲି ଅଛି ଜାଣିପାରୁଛନ୍ତି।
ଇଣ୍ଟେଲିଜେନ୍ସ ଜାଣିପାରିଲା କେମିତି?
ଯଦି ଆଜି ସରକାର ଦାୟିତ୍ୱ ତୁଲେଇଥାନ୍ତେ, ଏଇ ଅମିତ ଶାହ 15 ଦିନ ପୂର୍ବରୁ ସେଠି ଯାଇଥିଲେ ଇନକ୍ୱାରି କରିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ପାଇଁ। କ'ଣ ପର୍ଯ୍ୟବେକ୍ଷଣ କରିଥିଲେ, କ'ଣ ଇନକ୍ୱାରି କରିଥିଲେ? 15 ଦିନ ପରେ ସେଠି ଆକ୍ରମଣ ହେଉଛି।
ଇଣ୍ଟେଲିଜେନ୍ସ କ'ଣ?
ଗୋଟେ ଟୁରିଜିମ୍ ପ୍ଲେସ୍ଟା ଯେଉଁଠି ଏତେ ଟୁରିଷ୍ଟ ସାରା ଭାରତବର୍ଷରୁ ଯାଉଛନ୍ତି, ପୁରା ଦେଶ ଅନୁକୂଳ ଯାଉଛନ୍ତି, ସେଠି କାହିଁକି ଏଠି ଯବାନମାନେ ରହିବେ ନାହିଁ? କାହିଁକି ସେଠି ସୁରକ୍ଷାକର୍ମୀମାନେ ରହିବେ ନାହିଁ? ଆଜି କାହା ଭରସାରେ ଯାଇଥିଲେ?
ଫାରୁକ ଯିଏ ଅଛନ୍ତି, ସେଠି ଯେ ସିଏମ୍ ଅଛନ୍ତି ଫାରୁକ, ସେ କ'ଣ ତାଙ୍କର କାହିଁ
ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଅମିତ ଶାହଙ୍କର ଦାୟିତ୍ୱ ହେଉଛି କାଶ୍ମୀରବାସୀଙ୍କ ସୁରକ୍ଷା, ଭାରତବାସୀ ସୁରକ୍ଷା। କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସେଇଟା ନେଇଛନ୍ତି, ଅମିତ ଶାହ ଦାୟିତ୍ୱ ସେଇଟା ନେଇଛନ୍ତି।
କୋଉଠି ନା କୋଉଠି ଚୁପ୍ ହେଇଛି?
ନିଶ୍ଚିତ ଚୁକ୍ ଅମିତ ଶାହଙ୍କର ହେଇଛି, କେନ୍ଦ୍ର ସରକାରଙ୍କର ହେଇଛି। ଏ ଦେଶବାସୀଙ୍କର କଥା, ଯେଉଁଠି ଦେଶବାସୀ କାହା ଭରସାରେ ଯାଇଥିଲେ ବୋଲି କାଶ୍ମୀର ବୁଲିବା ପାଇଁ? ସରକାରଙ୍କ ଉପରେ ଭରସା କରିକି ଯାଇଥିଲେ। ବିଜେପି ସରକାର ଅମିତ ଶାହଙ୍କ ଉପରେ ଭରସା କରି ଯାଇଥିଲେ ଆମର ସୁରକ୍ଷା ଦେବେ, କିନ୍ତୁ ଆଜି ସୁରକ୍ଷା ଦେଇପାରିଲେ ନାହିଁ। ସୁରକ୍ଷା ତ୍ରୁଟି ହେଇଛି, ଇଣ୍ଟେଲିଜେନ୍ସ ଫେଲର ହେଇଛନ୍ତି। ଏତେ ଦିନ ହେଲା ସେମାନେ ଯେଉଁ ବୁଲୁଥିଲେ ସେଠି, ଏତେ ଲୋକଙ୍କର ସାହାଯ୍ୟ ସହଯୋଗ ନେଇଛନ୍ତି, କ'ଣ ଏତେ ଇଣ୍ଟେଲିଜେନ୍ସ ଜାଣିପାରିଲେ ନାହିଁ? ସରକାର ଜାଣିପାରିଲେ ନାହିଁ? କେବଳ ଦାୟିତ୍ୱହୀନତା ପାଇଁ ଆଜି ନିରୀହ ଭାରତୀୟମାନଙ୍କ ଜୀବନ ଯାଇଛି ଏବଂ ଆତଙ୍କବାଦୀମାନେ ଯେଉଁଭଳି ଭାରତବର୍ଷରେ ହିଂସା ବ୍ୟାପିବା, ଅଶାନ୍ତି ଚେଷ୍ଟା କରୁଥିଲେ, ତାକୁ ସରକାର ପାଇଁ ସଫଳ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ଦଳ ସରକାରର ପ୍ରତ୍ୟେକ ନିଷ୍ପତ୍ତିରେ ଛିଡ଼ା ହେଇଛି। କଂଗ୍ରେସ ସରକାର ବିଜେପି ସହିତ, ମୋଦି ସରକାର ସହିତ ପଦକ୍ଷେପ ଛିଡ଼ା ହେଇଛି। ଭାରତବାସୀ ସମସ୍ତେ ସରକାର ଭରସା ରଖିଛନ୍ତି। ତୁରନ୍ତ ମୋଦି ପଦକ୍ଷେପ ନେଇକି ଆତଙ୍କବାଦୀକୁ ନିପାତ ନେବା ପାଇଁ ଯୁଦ୍ଧ କରନ୍ତୁ, ପାକିସ୍ତାନକୁ ତିନି ଭାଗ କରିଦିଅନ୍ତୁ।
ଗୁଳିର ବଦଲା ଗୁଳିରେ ନିଆହବ।
ନିଶ୍ଚିତ ରକ୍ତର ବଦଲା ରକ୍ତରେ ନିଆଯିବ।